ଯାଜପୁରର ଯୁବ ଆଇନଜୀବୀ ରାଜିବ ମହାନ୍ତି ଚଳିତ ଥର ବାର୍ କାଉନସିଲ ସଭ୍ୟ ପାଇଁ ନିର୍ବାଚିତ ହୋଇଛନ୍ତି। ଯାଜପୁର ପ୍ରେସ୍ କ୍ଲବର ସଭାପତି ତଥା ନବନିର୍ବାଚିତ ବାର୍ କାଉନସିଲର ସଭ୍ୟ ରାଜିବ ମହାନ୍ତିଙ୍କୁ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଯାଜପୁରର ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବଟକୃଷ୍ଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୀର୍ଘ 43 ବର୍ଷ ପରେ ଯାଜପୁର ଆଇନଜୀବୀମାନଙ୍କ ମଧ୍ୟରୁ ଯୁବ ଆଇନଜୀବୀ ଶ୍ରୀ ମହାନ୍ତି ନିର୍ବାଚିତ ହୋଇଥିବାରୁ ସାରା ଯାଜପୁରବାସୀ ଏଥିପାଇଁ ଗର୍ବିତ ବୋଲି କହିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ଯାଜପୁର ପ୍ରେସ୍ କ୍ଲବ ଶ୍ରୀ ମହାନ୍ତିଙ୍କ ପାଇଁ ସାରା ରାଜ୍ୟରେ ସମ୍ମାନିତ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ ଜଣେ ଯୁବ ପ୍ରତିଭାଙ୍କୁ ଯାଜପୁର ଆଇନଜୀବୀମାନେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଯାଜପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ ଦୀର୍ଘ 43 ବର୍ଷ ପରେ ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଲି। ନବନିର୍ବାଚିତ ଭାବରେ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏହା ଯାଜପୁର ଓଡ଼ିଶା ବାର୍ କାଉନସିଲର ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ଯାଜପୁରର ଯେଉଁ ଇତିହାସ ଥିଲା, 43 ବର୍ଷର ଇତିହାସ, ତାକୁ ପୁନର୍ଜୀବିତ କରାଯାଇଛି। ମୁଁ ନିର୍ବାଚିତ ହୋଇଛି ଏବଂ ଏ ନିର୍ବାଚିତ ହେବା ପଛରେ ଜିଲ୍ଲାର ସମସ୍ତ ଆଇନଜୀବୀମାନଙ୍କୁ ମୋତେ ଭଲ ପାଇବା, ମୋତେ ଶ୍ରଦ୍ଧା କରିବା ଏବଂ ମୋ ପ୍ରତି ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଲା। ତତ୍ ସଙ୍ଗେ ସଙ୍ଗେ ମୁଁ ସମଗ୍ର ରାଜ୍ୟର ବିପୁଳ ଭୋଟ ପାଇ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଯେଉଁ ରହିଛି, ସେଥିପାଇଁ ସମଗ୍ର ରାଜ୍ୟର ଆଇନଜୀବୀ ମୋ ଭାଇ ଭଉଣୀମାନଙ୍କୁ ମୁଁ ମୋର ଗଭୀର କୃତଜ୍ଞତା ଜଣାଇବି।